ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ପୁରା ଟକ୍କର ହୋଇଥିଲା ଦୁଇ ଦଳ ମଧ୍ୟରେ। ଏମିତି କ୍ଷଣ ଆସିଥିଲା କି ଲାଗୁଥିଲା ପୁଣି ଭାରତ ହାତରୁ ବିଶ୍ୱକପ୍ ଟ୍ରଫି ଖସିଯିବ, ଦକ୍ଷିଣ ଆଫ୍ରିକା ଚାମ୍ପିୟନ ହେବ। ତେବେ ମ୍ୟାଚ୍ର ମୋଡ଼ କେଉଁ ସମୟରେ ଏବଂ କାହା ଯୋଗୁଁ ବଦଳିଲା ଆଉ ଭାରତ ଆଡ଼କୁ ମ୍ୟାଚ୍ ଆସିଲା କିଭଳି ଭାବରେ, ଆସନ୍ତୁ ନଜର ପକାଇନେବା। ଯଦି ଦେଖିବା, ବ୍ୟାଟିଂ ବେଳେ ଟିମ୍ ଇଣ୍ଡିଆ ତିନିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇ ମାତ୍ର 34 ରନ୍ କରିଥିଲା। ଏତିକି ବେଳେ ଏକ ବଡ଼ ରିସ୍କ ନେଲେ ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ। ଅକ୍ଷର ପଟେଲଙ୍କୁ ବ୍ୟାଟିଂ କରିବାକୁ ପଠାଇଲେ। ଗୋଟିଏ ପଟେ କୋହଲି ୱିକେଟରେ ଜମି ରହି ସ୍ଲୋ ବ୍ୟାଟିଂ କରୁଥିବା ବେଳେ ଅକ୍ଷର ଧୂଆଁଧାର ବ୍ୟାଟିଂ କରି 31 ବଲ୍ରେ 47 ରନ୍ କଲେ। ସେହିପରି କୋହଲି 59 ବଲ୍ରେ 76 ରନ୍ ଯୋଗୁଁ ଭାରତୀୟ ଦଳ 176 ରନ୍ କରିପାରିଥିଲା। ଏପଟେ 177 ରନ୍ ଟାର୍ଗେଟକୁ ହାସଲ କରିବା ପାଇଁ ଲାଗି ପଡ଼ିଥିଲା ଦକ୍ଷିଣ ଆଫ୍ରିକା। ହେନରିକ୍ କ୍ଲାସେନ୍ ପୁରା ଦମରେ ଭାରତୀୟ ବୋଲରଙ୍କୁ ଆକ୍ରମଣ କରିଚାଲିଥିଲେ। ତାଙ୍କ ଯୋଗୁଁ 15 ଓଭରରେ ଦକ୍ଷିଣ ଆଫ୍ରିକା 4 ୱିକେଟ୍ ହରାଇ 147 ରନ୍ କରିସାରିଥିଲା। ଦରକାର ଥିଲା 30 ବଲ୍ରେ 30 ରନ୍। ଏତିକି ବେଳେ ବୁମରା ଜଲବା ଦେଖାଇଲେ। 16ତମ ଓଭରରେ ବୁମରା ମାତ୍ର 4 ରନ୍ ଦେଲେ। 17ତମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ଲାସେନକୁ ପନ୍ତଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଲେ। ଏଇଠାରୁ ବଦଳିଗଲା ମ୍ୟାଚ୍ର ପୁରା ମୋଡ଼। ଦକ୍ଷିଣ ଆଫ୍ରିକା ଦଳ ଉପରେ ପଡ଼ିଲା ଚାପ। 18ତମ ଓଭରରେ ବୁମରା ଜାନସନଙ୍କ ୱିକେଟ୍ ନେଲେ, ମାତ୍ର 2 ରନ୍ ଦେଲେ। ଶେଷ ଓଭରକୁ ରହିଲା 16 ରନ୍। ପାଣ୍ଡ୍ୟା 8 ରନ୍ ଦେଲେ ଏବଂ 8 ୱିକେଟରେ 169 ରନ୍ରେ ଅଟକିଗଲା ଦକ୍ଷିଣ ଆଫ୍ରିକା। ଶେଷ ଓଭରରେ ପାଣ୍ଡ୍ୟାଙ୍କ ବଲ୍ରେ ସୂର୍ଯ୍ୟକୁମାର ଧରିଲେ ମିଲରଙ୍କ କ୍ୟାଚ୍। ଏହାପରେ ଭାରତ ହାତକୁ ମ୍ୟାଚ୍ ଚାଲି ଆସିଥିଲା। ଏ ସବୁ ଭିତରେ ସବୁଠୁ ଚର୍ଚ୍ଚା ସାଉଁଟିଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କ ଆଶ୍ଚର୍ଯ୍ୟଜନକ କ୍ୟାଚ୍। ଶେଷ ଓଭର ଦ୍ୱିତୀୟ ବଲ୍ରେ ପାଣ୍ଡ୍ୟାଙ୍କୁ ଛକା ମାରିବାକୁ ଚେଷ୍ଟା କରିଥିଲେ ମିଲର, ଆଉ ଠିକ୍ ବାଉଣ୍ଡରୀ ନିକଟରେ ଅତି କଷ୍ଟକର କ୍ୟାଚ୍ ଧରିଥିଲେ ସୂର୍ଯ୍ୟକୁମାର। ସେ ବଲ୍କୁ ପ୍ରଥମେ ଧରିବା ବେଳେ ତାଙ୍କ ପାଦ ବାଉଣ୍ଡରୀ ଲାଇନରେ ଲାଗିଯିବାର ସମ୍ଭାବନା ମଧ୍ୟ ରହିଥିଲା, କିନ୍ତୁ ସେ ବଲ୍କୁ ଶୂନ୍ୟକୁ ଫିଙ୍ଗି ଦେଇ ବାଉଣ୍ଡରୀ ବାହାରକୁ ଡେଇଁ ପଡ଼ିଥିଲେ। ତେବେ ପୁଣି ବାଉଣ୍ଡରୀ ଭିତରକୁ ଡେଇଁ ବଲ୍କୁ କ୍ୟାଚ୍ କରିନେଇଥିଲେ। ମିଲର ସେତେବେଳେ 17 ବଲ୍ରେ 21 ରନ୍ କରି ଦଳକୁ ଜିତାଇବାର ଆଶା ସୃଷ୍ଟି କରିଥିଲେ। ହେଲେ ସୂର୍ଯ୍ୟକୁମାରଙ୍କର ଏହି କ୍ୟାଚ୍ ତାଙ୍କର ସବୁ ଆଶାକୁ ଧୂଳିସାତ କରିଦେଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ଅଗ୍ରୱାଲ, ଗତକାଲିର ମ୍ୟାଚ୍ ବିଷୟରେ ଆମେ ପୁରା ଶୁଣଉଥିଲୁ, ଆପଣ ମଧ୍ୟ ଶୁଣିଥିବେ। ସୁତ ଅଗ୍ରୱାଲ, ଆପଣ ଗତକାଲିର ମ୍ୟାଚ୍କୁ ନେଇକି କିଭଳି ବର୍ଣ୍ଣନା କରିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଉ ରୋମାଞ୍ଚକର ମ୍ୟାଚ୍ ରହିଥିଲା?
I think ଏଇଟା one of the greatest victory Bharat team ପାଇଁ। ଆଉ ଏତେ ବର୍ଷ ହେଲାଣି ଆମେ କୌଣସି ଆଇସିସି ଟ୍ରଫି ଜିତିନୁ। ଆମର ଯୋଉ ନମ୍ବର ଅଫ ଇୟର୍ସ ଆମେ ଯୋଉ ୱାର୍ଲଡ ଚାମ୍ପିୟନସିପ କିଛି ପାଇନୁ, ସେଥିପାଇଁ ଏଇଟା ଯୋଉ ଏଇ ବିଜୟଟା ଆମ ପାଇଁ ବହୁତ ମହତ୍ଵ ଆଉ ବହୁତ ଗୁରୁତ୍ୱ ରହୁଛି ଏଇଟା। ଆଜ ଫାର ଏଜ ଯଦି ଆପଣ ଯେମିତି କହୁଥିଲେ, ମୁଁ ଶୁଣୁଥିଲି ଆପଣଙ୍କୁ, ଯୋଉ ଟିମ୍ ପରଫର୍ମାନ୍ସ, ଜଏଣ୍ଟ ପରଫର୍ମାନ୍ସ ବହୁତ ହି ଏକ୍ସଟ୍ରା ଅର୍ଡିନାରୀ ଥିଲା। ଆଉ ଯୋଉ ଯୋଉ ନାଁ ବି କହିଲେ, ସେମାନଙ୍କ ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ ମଧ୍ୟ ଥିଲା। କିନ୍ତୁ ତା ପଛରେ ବି ବହୁତ ଲୋକ ଅଛନ୍ତି ଯୋଉଟା କି ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଫର ଏକ୍ସାମ୍ପଲ, ରାହୁଲ ଦ୍ରାବିଡ କୋଚର ଯୋଉ ଅଛି, ତାଙ୍କର ଯୋଉ ଲାଷ୍ଟ କେତେ ବର୍ଷ ସେମାନେ ଲାଗିଥିଲେ ସବୁ ପ୍ଲେୟରକୁ ନେଇକି, ଆଉ ତାଙ୍କର ଯୋଉ ସପୋର୍ଟିଂ ଷ୍ଟାଫ ତା ପଛରେ ଅଛି, ତାଙ୍କର ମଧ୍ୟ ବହୁତ ଭଲ ରୋଲ ଅଛି ପର୍ଟିକୁଲାରଲି ଏଇ ଭିକ୍ଟ୍ରି ପାଇଁ। ତ ଏଇ ଟୋଟାଲ ମ୍ୟାଚ ର ଆଜି ଯୋଉ ବିଜୟ ଅଛି, ସେଟା ଟୋଟାଲ ଆମର ଯୋଉ ସପୋର୍ଟିଂ ଷ୍ଟାଫ, କୋଚ ଆଉ ଆମ ପ୍ଲେୟାର ମାନଙ୍କୁ ନେଇକି ଅଛି ଏଟା।
ଆଜ୍ଞା, ସେ ଅଗ୍ରୱାଲ, ଯେମିତି ଆପଣ କହିଲେ ଯେ କାହାକୁ ଗୋଟିଏ କାହାକୁ ଶ୍ରେୟ ଯିବ ନାହିଁ, ଇଏ ପୁରା ଟିମ୍ ଏଫର୍ଟ ରହିଥିଲା ଏବଂ ତା ସହିତ କୋଚଙ୍କର ମଧ୍ୟ ଯୋଉ ପରିଶ୍ରମ ରହିଥିଲା ତାହା ମଧ୍ୟ ଦେଖାଯାଉଥିଲା। କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଯଦି ଗୋଟେ ମ୍ୟାଚ୍ରେ ଆମେ କିଭଳି ଭାବରେ ମୋଡ଼ ବଦଳାଇବା କଥା କହିବା, ଯୋଉ ପ୍ରଥମରୁ ଲାଗୁଥିଲା ଇଣ୍ଡିଆ ପାଇଁ ବିଶ୍ୱକପ୍ ହୁଏତ ଇଣ୍ଡିଆ ଆଣିପାରିବନି, ଦକ୍ଷିଣ ଆଫ୍ରିକା ଏଥର ବିଶ୍ୱକପ୍ ନେବ, କିନ୍ତୁ ତାପରେ ଯେତେବେଳେ ପଲଟି ଯାଇଥିଲା ପୁରା ମ୍ୟାଚ୍, ସୂର୍ଯ୍ୟକୁମାରଙ୍କ କଥା କୁହନ୍ତୁ, କୋହଲିଙ୍କ କଥା କୁହନ୍ତୁ ଏବଂ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ପୁରା ମ୍ୟାଚ୍କୁ ଯେଉଁଭଳି ଭାବରେ ଟର୍ନ କରାଯାଇଥିଲା, ଏ ଶ୍ରେୟ ଆପଣ କାହାକୁ ଦେବେ ଶ୍ରୀଯୁକ୍ତ ଅଗ୍ରୱାଲ? ବୁମରା ମଧ୍ୟ?
I think ହଁ, ଆକ୍ଚୁଆଲି ବ୍ୟାଟିଂରେ ଯେତେ ଆମେ ଯଦି ସ୍କୋର କରିପାରିନଥାନ୍ତୁ, ତାହେଲେ ଆମେ ଏଇ ଭିକ୍ଟ୍ରିଟାକୁ ଆମେ ଦେଖିନଥାନ୍ତୁ। ସେଥିପାଇଁ ଆମେ ବିରାଟ କୋହଲି, ଅକ୍ଷର ପଟେଲ ଆଉ ଶୁଭମ ଦୁବେର innings batting point of view ବହୁତ ହି ଏକ୍ସଟ୍ରା, ବହୁତ ହି ବଢିଆ କରିଛନ୍ତି।
ତାପରେ ଆମର ବୋଲିଂଟା, ପର୍ଟିକୁଲାରଲି ଜସପ୍ରୀତ ବୁମରାକୁ ସେମାନେ ପୁରା ଟୋଟାଲ ମ୍ୟାଚ୍ ସେମାନେ ଖେଳି ପାରିଲେନି। ଅକ୍ଷଦୀପର ବୋଲିଂ ବି ଟୁ ମାନେ ଏକ୍ସଟ୍ରାଅର୍ଡିନାରୀ ଥିଲା। ଆଉ ମୁଁ ସବୁଠୁ ଯୋଉ ଚେଞ୍ଜ, ଯୋଉଟା ମୁଁ କହୁଛି, ଯୋଉ ଜାଗାରେ ଚେଞ୍ଜ ହେଲା, ଯୋଉ ଆମର
କିନ୍ତୁ ଅଗ୍ରୱାଲ, କାହା ବଲ୍ କାଲି କାମ କରୁନଥିଲା? ଆପଣ ସ୍ପିନ୍ କଥା କୁହନ୍ତୁ, ପେସ୍ କଥା କୁହନ୍ତୁ, କୌଣସି ବଲ୍ କାଲି ପ୍ରଥମରୁ କାମ କରୁନଥିଲା।
I think spin attack କାମ କରୁନଥିଲା, କିନ୍ତୁ ଜସପ୍ରୀତ ବୁମରାର ତ ବହୁତ ହି ବଢିଆ ପରଫର୍ମାନ୍ସ ଥିଲା, ଅକ୍ଷଦୀପ ଥିଲା। ଆଉ ଫାଇନାଲି ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ କ୍ଲାସେନକୁ ଯୋଉ ଆଉଟ୍ କଲା, ଯୋଉ କଟ୍ ବିହାଇଣ୍ଡ କଲା, ସେଟା ଗୋଟେ ମୋଡ ହେଲା। ଆଉ ଗୋଟେ ସୂର୍ଯ୍ୟ କୁମାର ଯୋଉ କ୍ୟାଚଟା, ସେଟା ମଧ୍ୟ ଚେଞ୍ଜ, ସେଇ ଜାଗାରେ ମୋଡଟା ଚେଞ୍ଜ ହେଲା।
ବିଲକୁଲ, ସୂର୍ଯ୍ୟକୁମାରଙ୍କ କ୍ୟାଚ୍ ମ୍ୟାଚ୍ ହାତକୁ ନେଇ ଆସିଲା ଟିମ୍ ଇଣ୍ଡିଆର ଏବଂ ଶେଷରେ ଗୋଟେ ବଡ଼ ବୃହତ ବିଜୟ ବର୍ତ୍ତମାନ କୁହାଯାଇପାରିବ। ଟିମ୍ ଇଣ୍ଡିଆ ବିଶ୍ୱକପ୍ ନେଇଛି। ଇଏ ସମସ୍ତଙ୍କୁ ଉତ୍ସାହ, ସମସ୍ତଙ୍କୁ ଖୁସି ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।